ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଦେଖନ୍ତୁ ଫ୍ରେଣ୍ଡ, ଆସାମ ରାଇଫଲ୍ସ ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଆପଣ ବୋଥ୍ ମେଲ୍ ଓ ଫିମେଲ୍ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି, ଆପଣ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 10th pass out ଅଛନ୍ତି ତ ଏ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ଆପଣ କେମିତି ଆପ୍ଲାଏ କରିପାରିବେ, ଏଠିରେ ଡକ୍ୟୁମେଣ୍ଟ କ'ଣ ଲାଗୁଛି, ତ ଫ୍ରେଣ୍ଡସ୍, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ ଏଟାର ନୋଟିଫିକେସନ୍ କ'ଣ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ friends, name of the post ରହିଛି। ଦେଖନ୍ତୁ, ଆପଣଙ୍କ ଆସାମ ରାଇଫଲ୍ସ, ରାଇଫଲ୍ସ ମେନ୍ସ ଓ ରାଇଫଲ୍ସ ଓମେନ୍ସର ଏଇ ପୋଷ୍ଟଟି ଆସିଛି, ଯାହାକି ପୋଷ୍ଟ ଡେଟ୍ ରହିଛି। ଦେଖନ୍ତୁ, 28 ଜୁନରେ ଆପଣଙ୍କ ପୋଷ୍ଟ ଡେଟ୍ ଆସିଛି। ଆପଣଙ୍କ ଲାଷ୍ଟ ଡେଟ୍ ଅଫ୍ ଡେଟ୍ ଦେଖନ୍ତୁ, ଆପଣଙ୍କ 1 ଜୁଲାଇରେ ଆପଣଙ୍କ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହୋଇଯାଇଛି। ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଆପଣଙ୍କ ଫିଜ୍ ରହିଛି ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ 100 ଟଙ୍କା ମାତ୍ର ରହିଛି। ଆପଣଙ୍କ ST, SC female କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ପେମେଣ୍ଟ ମୋଡ଼୍ ରହିଛି, ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ। ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅନଲାଇନ୍ ପେମେଣ୍ଟ 1 ଜୁଲାଇରୁ ଆପଣ ପେମେଣ୍ଟ କରିପାରିବେ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ପେମେଣ୍ଟ ଲାଷ୍ଟ ଡେଟ୍ 30 ଜୁଲାଇରେ। 30 ଜୁଲାଇରେ ଆପଣଙ୍କ ପେମେଣ୍ଟ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କ ଦେଖନ୍ତୁ, ଆସାମ ରାଇଫଲ୍ସ ସ୍ପୋର୍ଟ କୋଟା ଲାଗି ଆପଣଙ୍କ 7 ଅଗଷ୍ଟରେ ଆପଣଙ୍କ ପୋଷ୍ଟ କୋଟା ଲାଗି ଲାଷ୍ଟ ଡେଟ୍ ରହିଛି। ତ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣ ଯଦି ପୋଷ୍ଟକୁ ଇଣ୍ଟରେଷ୍ଟ ଅଛନ୍ତି, ତ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ ରହିଛି, ଦେଖନ୍ତୁ, ଆପଣଙ୍କ 18 ବର୍ଷ। 18 ବର୍ଷ ହୋଇଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ମ୍ୟାକ୍ସିମମ୍ ଏଜ୍ ରହିଛି, ଦେଖନ୍ତୁ, ଆପଣଙ୍କ 28 ବର୍ଷ। 28 ବର୍ଷରୁ ଅଧିକ ହୋଇଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେନି। ଆପଣ ଯଦି 28 ବର୍ଷରୁ କମ୍ ହୋଇଥିଲେ ଏଇ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ST, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ କ'ଣ ରହିଛି ଏଜ୍ ଲିମିଟ୍। ST, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କ 18 ବର୍ଷରୁ 33 ବର୍ଷ ମଧ୍ୟରେ ଆପଣଙ୍କ ଏଜ୍ ହୋଇଥିବା ଦରକାର। ଏତିକି ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ରହିଛି, ଆପଣଙ୍କ 10th pass କରିଥିଲେ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ଅଛନ୍ତି। ତ ଦେଖନ୍ତୁ, ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ କ'ଣ ରହିଛି, ଦେଖନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫିଜିକାଲରେ କ'ଣ ରହିଛି। ଆପଣଙ୍କ ହାଇଟ୍ରେ ରହିଛି, ଦେଖନ୍ତୁ ଫ୍ରେଣ୍ଡ, ମେଲ୍ ଆପଣଙ୍କ 170 cm ଓ ଫିମେଲ୍କୁ 157 cm ଆପଣଙ୍କୁ ଦରକାର କରିବ ହାଇଟ୍ରେ। ଆପଣଙ୍କ ଚେଷ୍ଟ ଫିମେଲ୍ ଓନ୍ଲି ନର୍ମାଲ୍ 80 cm ଓ ମିନିମମ୍ ଏକ୍ସପାନ୍ସନ୍ 5 cm ଆପଣଙ୍କ ଫିମେଲ୍। ଆପଣଙ୍କ ୱେଟ୍ରେ ଆପଣ ଯଦି ନର୍ମାଲ୍ ଆପଣଙ୍କ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣ ଯଦି ୱେଟ୍ ଏଇଟା କରୁଛନ୍ତି, ତ ଆପଣଙ୍କ ଏଲିଜିବୁଲ୍ ଅଛନ୍ତି। ତ ଦେଖନ୍ତୁ, I side ବି ଆପଣଙ୍କ ଟେଷ୍ଟ ହେବ, ଆପଣ ଟେଷ୍ଟ ହେବ। ଆପଣ ଯଦି ସେଠାରେ କ୍ୱାଲିଫାଏ କରୁଛନ୍ତି, ତ ଏଇ ଜବ୍ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ଏଇଟା ଥିଲା ଫ୍ରେଣ୍ଡସ୍ ମେଡ଼ିକାଲ ଫିଜିକାଲ ଷ୍ଟାଣ୍ଡାର୍ଡ଼। ଦେଖନ୍ତୁ ଡିଟେଲ୍ସ, ଭ୍ୟାକାନ୍ସି ଡିଟେଲ୍ସ କେତେ ଅଛି ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ଭ୍ୟାକେନ୍ସି ଫୁଟବଲରେ ଆପଣ ଦେଖନ୍ତୁ, ଫୁଟବଲରେ ଅଛି 5, ଫିମେଲରେ ଅଛି 5, ପାଞ୍ଚ ପାଞ୍ଚଟି ପୋଷ୍ଟ ଅଛି। ତ ଦେଖନ୍ତୁ, ଆପଣଙ୍କ ସେକେଣ୍ଡରେ ଅଛି ଆଥଲିଟ୍। ଆଥଲିଟ୍ରେ 12ଟି ଓ ଫିମେଲ୍ ବି ଆପଣଙ୍କ 12ଟି, ମେନ୍ ବି 12ଟି, ଫିମେଲ୍ ବି 12ଟି। ତ ଦେଖନ୍ତୁ, ରୋଇଂରେ କ'ଣ ଅଛି। ମେଲ୍ରେ ପାଞ୍ଚଟି ପୋଷ୍ଟ ଅଛି ଓ ଫିମେଲ୍ରେ ପାଞ୍ଚଟି ପୋଷ୍ଟ ଅଛି। ତ ଆପଣ ମୁଁ PDF link ଦେଇଦେବି, ଆପଣ ଯାଇ ଜଲ୍ଦି ଦେଖିଦିଅନ୍ତୁ, ଦେଖିପାରିବେ ଫୁଲ୍ ଡିଟେଲ୍ସ। ଆପଣଙ୍କ ଆର୍ଚାରୀରେ ଦେଖନ୍ତୁ, ଦୁଇଟି ପୋଷ୍ଟ ଅଛି ମେଲ୍ ଲାଗି, ଦୁଇଟି ପୋଷ୍ଟ ଅଛି ଫିମେଲ୍ ଲାଗି। ବକ୍ସିଂରେ ଦେଖନ୍ତୁ, ଆପଣଙ୍କ ପାଞ୍ଚଟି ପୋଷ୍ଟ ଅଛି ମେଲ୍ ଲାଗି, ପାଞ୍ଚଟି ପୋଷ୍ଟ ଅଛି ଫିମେଲ୍ ଲାଗି। ଦେଖିନିଅନ୍ତୁ ଫ୍ରେଣ୍ଡ, ଆପଣଙ୍କ ବ୍ୟାଡ଼ମିଣ୍ଟନରେ କ'ଣ ଅଛି। ବ୍ୟାଡ଼ମିଣ୍ଟନରେ ଦେଖନ୍ତୁ, ତିନିଟି ପୋଷ୍ଟ ଅଛି ମେଲ୍ ଲାଗି, ଦୁଇଟି ପୋଷ୍ଟ ଅଛି ଫିମେଲ୍ ଲାଗି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କ ଭ୍ୟାକେନ୍ସି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଅଫିସିଆଲ ନୋଟିଫିକେସନ୍ ଦେଖିଦିଅନ୍ତୁ। Office of the Director General, Assam Rifles। ଦେଖନ୍ତୁ, ଏଠାରେ ନମ୍ବର ବି ମେନସନ୍ ଅଛି ଆପଣଙ୍କ। ଆପଣ ଏଇ ୱେବସାଇଟ୍କୁ ଯାଇ, ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ଅଛି, ଏଇଟା ଦେଖିଦିଅନ୍ତୁ। ଏଟା ଫୁଟବଲରେ ଆଥଲିଟ୍ରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଇଟା ଆପଣଙ୍କ କେତୋଟି ପୋଷ୍ଟ ଅଛି, କ'ଣ ଏଜ୍ ଲିମିଟ୍ ଦେଖନ୍ତୁ। ଏଠାରେ ଏଜ୍ ଲିମିଟ୍ ବି ମେନସନ୍ ଅଛି, ପୋଷ୍ଟର ନାଁ ମେନସନ୍ ଅଛି, ଆପଣଙ୍କ କ୍ୱାଲିଫିକେସନ୍ କେତେ ଦରକାର, ଆପଣ ସ୍ପୋର୍ଟ କ୍ୱାଲିଫିକେସନ୍ କ'ଣ ଅଛି, ସବୁ ଡିଟେଲ୍ସ ଏଠିରେ ଅଛି ଫ୍ରେଣ୍ଡସ୍। ଆପଣ ଯାଇ ଦେଖିନେବେ। ମୁଁ ପିଡିଏଫ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଏ ପୋଷ୍ଟର ଡିଟେଲ୍ସ। ଆପଣ ଯଦି ଭିଡ଼ିଓକୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏମିତି ଭଲ ଭଲ ଜବ୍ ରିଲେଟେଡ଼୍ ଭିଡ଼ିଓ ଏ ଚ୍ୟାନେଲରେ ଆମେ ଡେଲି ଅପଡ଼େଟ୍ ଦେଇଥାଉ।